ଜଳମଗ୍ନ ହୋଇପଡ଼ିଛି ନଦୀକୂଳିଆ ଗାଁ, ବଢୁଛି ଲୋକଙ୍କ ସମସ୍ୟା। ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷାରେ ଯାଜପୁର ଜିଲ୍ଲାରେ ପୁନର୍ବାର ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି।
ଗୋରୁ ଛେଳି ସବୁ ହଇରାଣ, ମଣିଷ ବି ହଇରାଣ। କାମଧନ୍ଦା ନାହିଁ, ବସିଛୁ ଆଉ କ'ଣ କରିବୁ? ଯାହା ଯେଉଁଠୁ ମିଳୁଛି, ଯିଏ ଚୁଡ଼ା ଫୁଡ଼ା ଦେଉଛି ଖାଉଛୁ ଆଉ କ'ଣ। ଘରକୁ ପାଣି ଯାଇନି, ଗୁହାଳ ଫୁହାଳ ପଶିଯାଇଛି ଆଉ। ହଁ, ଏ ରାସ୍ତା ଟୋଟାଲ ସବୁ ସେଗୁଡ଼ା ବୁଡ଼ି ଯାଇଛି ସେପଟ ସାହି ସବୁ। ଆମର ବି ଏଇଠି ଅଳ୍ପ ସେଇଠୁ ଅଛି ଆଉ।
ରୋଷେଇବାସ ସବୁ କେମିତି କ'ଣ କରୁଛନ୍ତି?
ରୋଷେଇ ହେଉନି, ରନ୍ଧା ହେଉଛି, ଖାଇବୁ ଆଉ। କାନ୍ଥ ଫାନ୍ଥ ସବୁ ଗଳି ପଡ଼ୁଛି, ବର୍ଷା ହେଉଛି, ଏଣେ ପାଣି, କାନ୍ଥ ଫାନ୍ଥ ଗଳି ପଡ଼ୁଛି, ଗୋରୁ ଛେଳି ସବୁ ହଇରାଣ। ଆମେ ଚାହୁଁଛୁ ସରକାର କିଛି ସାହାଯ୍ୟ କରିବ ଆମକୁ ଆଉ।
ତେବେ ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ 8ଟି ବ୍ଲକର ମୋଟ 242ଟି ଗାଁ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଘାଇଗୁଡ଼ିକରେ ମରାମତି ହୋଇନଥିବାରୁ ପୁନର୍ବାର ଗାଁଗୁଡ଼ିକରେ ବନ୍ୟାଜଳ ପ୍ରବେଶ କରି ଲୋକଙ୍କର ସମସ୍ୟା ବଢ଼ାଇଛି। ସେହିପରି ଭାବରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ହେବାରୁ ଏହାର ଶାଖା ନଦୀ କେଲୁଅ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହୋଇଛି। ଏହାର ପ୍ରଭାବରେ ନଦୀକୂଳିଆ ଗାଁଗୁଡ଼ିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଧୀନ ଭାବିଲ, କୋତପୁର, ଭଗବାନପୁର, ରମାପୁର ଗାଁରେ ବନ୍ୟା ଜଳ ପ୍ରବେଶ କରିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅରୁଣ ଚନ୍ଦ୍ର ରାୟ, ସାନରାୟପଡ଼ା। ଏଠି ବିଗତ 15 ଦିନ ତଳେ ଗୋଟେ ବନ୍ୟା ଆସିଥିଲା। ତା ଦେହରେ 3ଟା 4ଟା ପଞ୍ଚାୟତ ପ୍ରଭାବିତ ହେଉଛି ବନ୍ୟା। କୋତପୁର, ଅରେଇକଣା, ପଟୁଣିଆ, ତାପରେ ଅରେଇକଣା, ଅରାବଳ ପଞ୍ଚାୟତ। ଗତ 15 ଦିନ ତଳେ ବନ୍ୟା ଗୋଟେ ଆସିଥିଲା। ତା ଦେହରେ ବିଧାୟକ ଗାଁ, ମାନ୍ୟବର ବିଧାୟକ ଗାଁ ଗାଁ ବୁଲିକି ପରିଭ୍ରମଣ କରିଥିଲେ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ନିଆଶ୍ରୀ ଲୋକଙ୍କୁ ପାଲ ଖଣ୍ଡେ ଖଣ୍ଡେ ଦେଇଥିଲେ। ଏବଂ ବିଧାୟକ ନିଜେ ତାଙ୍କ ତରଫରୁ ଏ ବନ୍ୟାରେ ଖାଦ୍ୟ, ରନ୍ଧା ଖାଦ୍ୟ ଆୟୋଜନ କରିଛନ୍ତି। ପ୍ରାୟ ପ୍ରତ୍ୟେକ ଘରେ ଘରେ ଆମ ପିଲାମାନେ ରନ୍ଧା ଖାଦ୍ୟକୁ ନେଇ ବାଣ୍ଟିବେ ଏବଂ ଶୁଖିଲା ଖାଦ୍ୟ ଆରେଞ୍ଜ ହେଉଛି। ଆଉ ବନ୍ୟାରେ ପ୍ରାୟ ପ୍ରତିବର୍ଷ ନହେଲେ ବି ଯେତେବେଳେ ବନ୍ୟା ପାଣି ପଶୁଛି, ଏ ପଞ୍ଚାୟତର ବହୁତ କ୍ଷୟକ୍ଷତି ହେଉଛି। ଏଠି ଧାନ ଜମି ନଷ୍ଟ ହୋଇଯାଉଛି, ଲୋକଙ୍କର ଘର ସଂସାର ଉଜୁଡ଼ି ଯାଉଛି। ତେଣୁକରି ଏଠି ଗୋଟେ ସୁଇଚ୍ ଗେଟ୍ ହେଲେ ଆମେ ବନ୍ୟା ଅଞ୍ଚଳରୁ ଟିକେ କ୍ଷାନ୍ତ ପାଇବୁ। ରନ୍ଧା ଖାଦ୍ୟ ଭାତ, ଡାଲମା, ଖଟା, ଶୁଖିଲା ଖାଦ୍ୟ ବିସ୍କୁଟ ଦିଆହେଉଛି, ଚୁଡ଼ା, ଅଟା ଆଉ ସୁଜି, ଚିନି ଏସବୁ ଜିନିଷ ଦିଆହେଉଛି।
ତେବେ ନଦୀବନ୍ଧ ଗୁଡ଼ିକରେ ପାଲ ମାରି ଲୋକେ ଗୃହପାଳିତ ପଶୁଙ୍କୁ ଆଶ୍ରୟ ଦେଇଛନ୍ତି। ଲୋକଙ୍କୁ ରନ୍ଧା ଖାଦ୍ୟ, ମେଡିସିନ, ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ବେଳେ ଅନେକ ଲୋକଙ୍କ ପାଖରେ ଏସବୁ ପହଞ୍ଚି ନଥିବା ଲୋକେ ଅଭିଯୋଗ ଆଣିଛନ୍ତି।
ବନ୍ୟା 3-4 ଦିନ ହେଲା ବନ୍ୟା ଘେରରେ ଅଛୁ, ଆଉ କ'ଣ ପାଣି ଛାଡ଼ୁନି। ସବୁ ଏତେ ପାଣିରେ ପଶିକି ଯାଉଛୁ ଆଉଛୁ, ଯିବା ଆସିବା କରୁଛୁ, ଆଉ କ'ଣ କରିବୁ? କ୍ଷତି ହେଇଛି, ଘର ଦ୍ୱାର ସବୁ ତ ପାଣି, ସବୁ ନଈ ପାଣି ହେଇଛି, ନଈ ପାଣି ହେଇଛି। ଆଉ ମୋ ଦେହ ଖରାପ, ପେଟ ଖରାପ, ମୁଁ ଔଷଧ ପତ୍ର ଖାଉଛି, ଭଲ ହେଉନି। ଆଉ କୁଆଡ଼େ ମୁଁ ଯାଉନି, କାମ ଧନ୍ଦାକୁ ଘରେ ବଇଛି, ଆଉ କ'ଣ କରିବି? ଆଉ ବୁଢ଼ା ଲୋକ, ଆଉ କ'ଣ କରିବି? ଆଉ ସରକାର ଲୋକ କେହି ଆସିନାହାନ୍ତି। ଆଜି କ'ଣ ରୋଷେଇ କରୁଛନ୍ତି ଏଠି ସବୁ।
ତେବେ ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିବାରୁ ବ୍ୟାପକ ପରିମାଣରେ ପନିପରିବା ଫସଲ ବି ନଷ୍ଟ ହୋଇପଡ଼ିଛି।
15 ଜୋନ୍, 15 ନମ୍ବର ଜୋନ୍ କୋତପୁର ପଞ୍ଚାୟତରେ ଆଜିକି 5 ଦିନ ହେଲାଣି ପାଣି ଘେରରେ 10ଟା ୱାର୍ଡ଼ ଅଛି, 22ଟା ୱାର୍ଡ଼ ଟୋଟାଲ୍, 22ଟା ୱାର୍ଡ଼ରୁ 10ଟା ୱାର୍ଡ଼ ପାଣି ଘେରରେ ଅଛି। ଏବଂ ତ ଆମର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟଙ୍କ ତତ୍ତ୍ୱାବଧାନରେ ଆମେ ଦୀର୍ଘ 5 ଦିନ ହେବ ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ ଶୁଖିଲା ଖାଦ୍ୟ ଦେଇଥିଲୁ, ତା ସହିତ ଗୋଖାଦ୍ୟ ମଧ୍ୟ ଦେଇଥିଲୁ। ତାପରେ ଖାଇବା ପାଇଁ ଆମର ଖାଦ୍ୟ ବି ମଧ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଦେଇଥିଲୁ। ଏବଂ କାଲିଠାରୁ ପାଣି ଟିକେ ଅଧିକ ଥିବାରୁ ଆଜି ମଧ୍ୟ ରନ୍ଧା ଖାଦ୍ୟ ଚାଲିଛି। ଆମେ ସବୁବେଳେ 24/7 ଆମେ ଲୋକଙ୍କ ସେବାରେ ଅଛୁ। ଯାହା ହଉ, ଭାଇଙ୍କ ତତ୍ତ୍ୱାବଧାନରେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଆଉ ପାଲ ମଧ୍ୟ ଦେଇଥିଲୁ, ଘର ଘର ବି ପାଲ ଦିଆହେଇଛି। ଗୋରୁ ଗାଈଙ୍କ ପାଇଁ ଆମେ ପ୍ରଥମେ ଚୋକଡ଼ ଦେଇଥିଲୁ ଏବଂ ଆଉ 2 ଦିନ ପୂର୍ବରୁ ତାଙ୍କ ଦାନା ବି ଦିଆହେଇଛି। ଏବଂ ଏବେ ଆଉ ଥାର୍ଡ଼ ଫେଜ୍ ଅଛି, ତାର ବ୍ୟବସ୍ଥା ବି ଚାଲିଛି। କଣ୍ଟିନ୍ୟୁଅସ୍ ଆମେ ଫଲୋରେ ଅଛୁ। ଆଜି ବି ଖାଦ୍ୟ ଦିଆ ଚାଲିଛି। ତେଣୁ ଲୋକଙ୍କ ପାଖରେ ସବୁବେଳେ ଅଛୁ, ଘର ଘର ବୁଲିକି ତାଙ୍କର ସୁବିଧା ଅସୁବିଧା ଯାହା ବି ଅଛି ତାର ତତ୍ତ୍ୱାବଧାନ କରୁଛୁ।
ତେବେ ଏସବୁ ଅଞ୍ଚଳରେ କମ୍ ଉଚ୍ଚର ଘେରିବନ୍ଧ ଥିବାରୁ ନଦୀରେ ବନ୍ୟା ପାଣି ଆସିଲେ ଗାଁରେ ପ୍ରବେଶ କରି ଲୋକଙ୍କ ସମସ୍ୟା ବଢ଼ାଇଥାଏ। ତେବେ ଏଠାରେ ନଦୀ ବନ୍ଧର ସୁଦୃଢ଼ୀକରଣ ଏବଂ ସୁଇଚ୍ ଗେଟ୍ ନିର୍ମାଣ କରିବାକୁ ସରକାରଙ୍କ ନିକଟରେ ଲୋକେ ଦାବି କରିଛନ୍ତି।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ପୂରଣ ହେଉଛି ଏ ଦାବି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।